କିଛି ଅନ୍ୟାନ୍ୟ ଖବର ଉପରେ ନଜର ପକାଇବା। ଘରୋଇ ବସ୍ ଡ୍ରାଇଭରଙ୍କୁ ଛୁରାମାଡ଼। ନବରଙ୍ଗପୁର ଜିଲ୍ଲା ଉମରକୋଟ ଟାକ୍ସି ଷ୍ଟାଣ୍ଡ ନିକଟରେ ଏହି ଘଟଣା ଘଟିଛି। ପୂର୍ବଶତ୍ରୁତାରୁ ଛୁରାମାଡ଼ ହୋଇଥିବା ସୂଚନା ମିଳିଛି। ତେବେ ଅଧିକ ଖୋଳତାଡ଼ କରୁଛି ବର୍ତ୍ତମାନ ସମୟରେ ପୋଲିସ। ତେବେ ଘରୋଇ ବସ୍ ଡ୍ରାଇଭରଙ୍କୁ ଛୁରାମାଡ଼। ନବରଙ୍ଗପୁର ଜିଲ୍ଲା ଉମରକୋଟ ଟାକ୍ସି ଷ୍ଟାଣ୍ଡ ନିକଟରେ ଏହି ଘଟଣା ଘଟିଛି। ଯାହା ଅନୁମାନ କରାଯାଉଛି, ପୂର୍ବଶତ୍ରୁତାରୁ ଛୁରାମାଡ଼ ହୋଇଥିବା ସୂଚନା ମିଳୁଛି। ତେବେ ଅଧିକ ଖୋଳତାଡ଼ କରୁଛି ପୋଲିସ। ଏ ସମ୍ପର୍କରେ ଯାହା ସୂଚନା ରହୁଛି ଯେ ଘରୋଇ ବସ୍ ଡ୍ରାଇଭରଙ୍କୁ ଛୁରାମାଡ଼ ହୋଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ଟାକ୍ସି ଷ୍ଟାଣ୍ଡ ନିକଟରେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ତେବେ ପୂର୍ବଶତ୍ରୁତାରୁ ଛୁରାମାଡ଼ ହୋଇଥିବା ଏହି ସୂଚନା ମିଳିଛି। ଅଧିକ ଖୋଳତାଡ଼ ଜାରି ରଖିଛି ପୋଲିସ।
ଆମେ ଖୋଲା ଜାଗା ଯାଇଥିଲୁ ବାନା, ଖୋଲା ଜାଗା ଯାଇଥିଲୁ। ଆହୁରି ଆମେ ଶୀଘ୍ର ସେଠିରୁ ବାହାରି ଆଇଲୁ। ତାରପରେ ଆମ ଡ୍ରାଇଭର ଗଲେ ଖୋଲା ଜାଗାରେ। ତାରପରେ ନାଇକି ସେଠିରୁ ସେ ଆମ ଆଉ ଗୋଟେ ହେଲ୍ପର ନାଇକି ଯାଇକିନା ଆଇଲା ନାଇକି ପ୍ରବୀଣ ଗୁରୁ କିଏ ମାରୁଛନ୍ତି, ଜଲ୍ଦି ଯିବା କହିଲେ। ଆମେ ବ୍ରସ୍ କରିକିନା ଗାଧଉଥିଲୁ। ଆହୁରି ଆମେ ଯେମିତି ତାଙ୍କର ପାଖରେ ଗଲୁ, ସେ ବାଇକ୍ ବାଲା ବାହାରି ଯାଇଥିଲା, ନଥିଲା ଆମେ ସେଠି ଆଉ। ତାରପରେ ସେଠିରୁ ମୁଁ ଆମ୍ବୁଲାନ୍ସକୁ ଫୋନ କଲୁ, ଧରି ଆଇଲୁ। ତାଙ୍କ ସହିତ ଆଉ କିଏ ନଥିଲେ, ତାଙ୍କେ ଜଣେ ଯାଇଥିଲେ ଥିଲେ। ଆହୁରି ସେ ସିଙ୍ଗଲ ବାଇକରେ ସିଙ୍ଗଲ ଆଇଥିଲେ, ତାଙ୍କେ ଜଣେ ଆଇଥିଲେ ବାଇକରେ। ଉମରକୋଟ ମେଡିକାଲକୁ ଆଣିଛୁ। ଏବେ ନବରଙ୍ଗପୁର ରିଫର କରିବେ ନା କୋରାପୁଟ ରିଫର କରିବେ, ସେଟା ତ କହିନାହାନ୍ତି ନା। ମାଡ଼ ବାଜିଛି ଆଉ କାନରେ ମାଡ଼ ବାଜିଛି, ଛାତିରେ ଦି ଜାଗାରେ ବାଜିଛି ଆଉ କାନରେ ଦି ଜାଗାରେ ବାଜିଛି, ଗୋଟେ ଜାଗାରେ ବାଜିଛି।